ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ଭଲରେ ଅଛି। ଆମେ ଯାଉଛୁ ପୁଣି ମନ୍ଦିର ଟିକେ, ସୋମବାର ସମସ୍ତେ ମିଶିକି ମନ୍ଦିର ଯାଉଛୁ। ଚାଲିକି ଯିବାର ଥିଲା ଯେ ପୁଣି ହଜବେଣ୍ଡ ତାଙ୍କର ଉଠିଗଲେ, କହିଲେ ନା ସମସ୍ତେ ଯିବ, ଆଉ କେତେ ବାଟ, ଖରା ବି ପଡ଼ିଗଲାଣି ନା, ସେ କେତେ କାମ ଅଛି ଘରେ, ଆଉ ମନ୍ଦିର ପଳେଇବ ଗାଡ଼ିରେ। ଆମ ଘରଠୁ ଟିକେ ବେଶୀ ଦୂର ନା, ଚାଲିବାକୁ ପଡ଼େ। କହିଲେ ନା ଗାଡ଼ିରେ ନେଇଯିବା। ସବୁ ମୋ ଯା ଯିବେ, ଉପର ଘର ସବୁ ରେଶମାଙ୍କ ଶାଶୁ ଯିବେ, ଆଉ ସେ ସୋନାର ମମି ଯିବେ, ସମସ୍ତେ ମିଶିକି ଯିବୁ ସୋମବାର, ଦ୍ୱିତୀୟ ସୋମବାର ଆଜି। ଚାରି ଟିକିଆ ବେଲପତ୍ର ପୂଜା ହବ। ହଁ, ଆମର କେତେ ହେଲା? ଚାରି ଟିକିଆ ବେଲପତ୍ର ନବ କି? ସେ ଅଲଗା ରଖିଛନ୍ତି, 10 ଟଙ୍କା ତାଙ୍କର।
ସେଇଟା ଅଲଗା ପଇସା।
ହେ ହନୁମାନ ଅଙ୍ଗେ ସିନ୍ଦୁର ଦବ ଯେ ଭକ୍ତ ପୂରଣ ହେବ ମନୋବାଞ୍ଛା ତାହାର।
ଆସ ଏପଟେ ସବୁ ଟିକେ ଭିଡ଼ିଓ ବନେଇଦେବା।
ମନୋବାଞ୍ଛା ତାହାର।
ଚାରିପଟେ ବୁଲା ହଉଛି, କେତେ ବଢିଆ ଲାଗୁଛି ହନୁମାନଙ୍କର। ଆଗ ପଟେ ଦେଖେଇଲା।
ହନୁମାନ ରାମଚନ୍ଦ୍ରଙ୍କୁ ପ୍ରାର୍ଥନା ନେଇ ଆପଣଙ୍କ କଥା ଉଠିବ, ନାମ କୀର୍ତ୍ତନ ହେବ, ସେଠିଥାଇ ମୁଁ ସେହି ନାମ ସୁଧା ପାନ କରିବି।
ଚାଲ ସରିଗଲା ଆଉ।
ଆମକୁ ଚାଲିଯିବେ, ଏକଥା କଣ ସତ? ହଁ ହନୁମାନ, ଯିଏ ଏଇ ମର ସଂସାରକୁ ଆସିଛି ତାକୁ ତ ଦିନେ ଫେରିବାକୁ ହିଁ ହେବ। ସେ ସାଧାରଣ ଜୀବ ହଉ ବା
ପୁରୁଣା ଭିଡ଼ିଓରେ ମୁଁ ଆପଣମାନଙ୍କୁ ଯେଉଁ ଦେଖେଇଥିଲି ବିନା ବିରିରେ ବରା, ସେଟାର ବହୁତ ରେସ୍ପନ୍ସ ବହୁତ ଭଲ ମିଳିଛି, ଆଉ ଲଡ଼ୁ ବି ରେସ୍ପନ୍ସ ଭଲ ମିଳିଛି। ଲଡ଼ୁର ଯେଉଁ ରେସିପିଟା ଆପଣମାନଙ୍କୁ ସେୟାର କରିଥିଲି ଦିୱାଲି ଲଡ଼ୁ, ତାର ବି ଭଲ ମିଳିଛି। ତ ସେଥିପାଇଁ ଆପଣମାନଙ୍କୁ ଅନେକ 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 ଧନ୍ୟବାଦ। ଆଉ ଏମିତି ମୋତେ ଭଲ ପାଇବା ଦେଉଥାନ୍ତୁ, ମୋର ଚ୍ୟାନେଲଟିକୁ ଆଗକୁ ଟିକେ ନିହାତି ବଢ଼ାଇବା ପାଇଁ ସାହାଯ୍ୟ କରନ୍ତୁ ମୋତେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଜି ମୁଁ ଆପଣଙ୍କୁ ଗୋଟେ ହେଲ୍ଦି ରେସିପି ଆପଣମାନଙ୍କ ପାଇଁ ସେୟାର କରୁଛି। ହେଲ୍ଦି ରେସିପି ମାନେ ଆମର ଯେଉଁ ମିଲେଟ୍, ଯେଉଁ ମାଣ୍ଡିଆ ବା ଇଂଲିଶରେ ତାକୁ ମିଲେଟ୍ ବୋଲି କୁହନ୍ତି ବା ହିନ୍ଦୀରେ ତାକୁ ରାଗି ବୋଲି କୁହନ୍ତି, ଆଉ ତାର ଗୋଟେ ଉପମା ରେସିପି। ତା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟେ ତାର ଦୋସା ବି ସେୟାର କରିଛି ପୁରୁଣା ଭିଡ଼ିଓରେ। ତ ଆଜି ମୁଁ ଭାବୁଛି ତାକୁ ଗୋଟେ ଉପମା ରେସିପି ଆପଣମାନଙ୍କୁ ସେୟାର କରିବି। ଆଉ କେମିତି କ'ଣ କରୁଛି, ତା ପାଇଁ କ'ଣ କ'ଣ ସବୁ ନେଇଛି, ଚାଲନ୍ତୁ ଆମେ ଦେଖିବା। ଉପମା ତିଆରି କରିବା ପାଇଁ ବା ମାଣ୍ଡିଆର ଉପମା ତିଆରି କରିବା ପାଇଁ କ'ଣ କ'ଣ ସବୁ ଦରକାର ମୁଁ ନେଇଛି। ଗାଜର ନେଇଛି, ବିଟ୍ କିଛି ନେଇଛି, ଲେମ୍ବୁ ଟିକେ ନେଇଛି, ଭେସୁଙ୍ଗା ପତ୍ର, ପିଆଜ, କଞ୍ଚା ଲଙ୍କା, ଧନିଆ ପତ୍ର ଆଉ ଟମାଟୋ, ଆଉ ଆମର ମାଣ୍ଡିଆ ବି ନେଇଛି। ଆମର ଗୁଣ୍ଡ ମାଣ୍ଡିଆ, ଆପଣମାନେ ଚାହିଁଲେ ବି ଯେଉଁ ଗୋଟା ମାଣ୍ଡିଆ ମିଳୁଛି ତାକୁ କ୍ରସ୍ କରିକି ଗ୍ରାଇଣ୍ଡରରେ ନେଇପାରିବେ। ଆଉ ମାଣ୍ଡିଆଟା ମୋ ପାଖରେ ପାଉଡ଼ର ମାଣ୍ଡିଆ ଥିଲା, ଆପଣଙ୍କ ପାଖରେ ଯଦି ଗୋଟା ମାଣ୍ଡିଆ ଥିବ ତ ତାହେଲେ ତାକୁ ଆପଣମାନେ କ୍ରସ୍ ମାନେ ଯେଉଁ ଗ୍ରାଇଣ୍ଡିଙ୍ଗ କରିକି ନେଇପାରିବେ। ଟିକେ ସାମାନ୍ୟ ଭାଜିଦେବେ, ଭାଜି ଦେଇ ସାରିଲା ପରେ ତାକୁ ଗ୍ରାଇଣ୍ଡିଙ୍ଗ କରିକି ନେଇପାରିବେ। ଦେଖନ୍ତୁ ମୁଁ ଗୋଟେ କଡ଼େଇ ବସେଇଛି, ସେ କଡ଼େଇରେ କ'ଣ କ'ଣ କେମିତି ନେଉଛି ଦେଖନ୍ତୁ। ତେଲ ନେବେ ଅଳ୍ପ, ତେଲ ତାତିଗଲାଣି, ଟିକେ ଏମିତି ଜିରା ପକେଇଦେବେ। ତାପରେ ଅଳ୍ପ କିଛି ସୋରିଷ ପକେଇଦେବେ, ଏକା ସାଙ୍ଗରେ ଜିରା ଟିକେ ସୋରିଷ ଟିକେ ପକେଇଦେବେ। ଇଏ ଆମର ହେଇଗଲାଣି। ଆ ଦେହରେ ଦୁଇଟା ମୁଁ କାଜୁଟା ଆପଣମାନଙ୍କୁ ଦେଖେଇବା ପାଇଁ ଭୁଲି ଯାଇଛି, କାଜୁ ଟିକେ ପକେଇବେ। ତାପରେ କଞ୍ଚା ଲଙ୍କା ଟିକେ ପକେଇଦେବେ, ଭୃଷଙ୍ଗ ପତ୍ର ବି ପକେଇଦେବେ, ତାପରେ ପିଆଜ ବି ପକେଇବେ, ଭଲସେ ତାକୁ ଭାଜିଦେବେ। ଭାଜି ହେଇଗଲାଣି।
ବେଶୀ ଆପଣମାନେ ଭାଜିବେନି, ଜଷ୍ଟ। ତାପରେ ଗାଜର ଗୁଡ଼ିକ ପକାଇଦେବା ଆଉ ବିଟ୍। ମୋ ପାଖରେ ଏତିକି ପରିବା ଥିଲା। ଆପଣଙ୍କ ଘରେ ଯଦି ବନ୍ଧାକୋବି, ଫୁଲକୋବି, ବିନ୍ସ ଆଉ ଗ୍ରୀନ୍ ମଟର ଥାଏ, ତାହେଲେ ଆପଣମାନେ ପକାଇ ପାରିବେ। କ୍ୟାପ୍ସିକମ୍ ତାକୁ ଏମିତି ପକେଇ ଲୁଣ ବି ପକାଇଦେବେ। ସେଇଟା ସିଝିଯିବା ପାଇଁ ଟିକେ ଆପଣମାନେ ଲୁଣ ପକାଇଦେବେ। ତାକୁ ଟିକେ ଆମେ ଘୋଡ଼େଇ ଦେବା। ତାକୁ ଟିକେ ସମୟ ପାଇଁ ଘୋଡ଼େଇ ଦେବା। ଇଏ ଭାଜି ହେଇଗଲାଣି ଭଲକି। ତା ଦେହରେ ଆମେ ଟମାଟୋ ପକାଇଦେବା। ଟମାଟୋ ପକେଇକି ଆଉ ଟିକେ ସମୟ ଭାଜିବା। ସେ ପରିବା ସବୁ ହେଇଗଲାଣି। ଆଉ ଆଗକାଳରେ ବେଶୀ ମାଣ୍ଡିଆର ବ୍ୟବହାର କରୁଥିଲେ, କିନ୍ତୁ ଆମେମାନେ ତାକୁ ସବୁ ଜାଣିନଥିଲୁ ତାର ବ୍ୟବହାର। ଯେତେବେଳେ ସବୁ ଜାଣିଲୁ ଏଇଟା ଏତେ ଭଲ, ବହୁତ ଭଲ କାମ କରୁଛି ଏଇଟା କଲୋନ୍ କ୍ୟାନ୍ସର ବି ହେବନି, ଏସିଡ଼ିଟି ହେବନି, ଗ୍ୟାସ୍ ହେବନି, ଆଉ ବିଭିନ୍ନ ପ୍ରକାର ଫାଇବର ବି ବହୁତ ଭର୍ତ୍ତି ହେଇକି ତା ଦେହରେ ରହୁଛି ଫାଇବର, ଆଉ ପ୍ରୋଟିନ୍ ବି ଅଛି। ତାର ବ୍ୟବହାର ବହୁତ ପରିମାଣରେ ବର୍ତ୍ତମାନ ଚାଲିଛି। ଆକୁ କରନ୍ତୁ, ଦେଖନ୍ତୁ ଆଉ ବ୍ୟବହାର ବି କରନ୍ତୁ। ଆଉ ଟିକେ ଧନିଆ ପତ୍ର ପକାଇଦେବା। ଇଏ ହେଇଗଲାଣି ସବୁ, ଟମାଟୋ ଗୁଡ଼ା ବି ଭଲସେ ଭାଜି ହେଇଗଲାଣି, ଇଏ ବି ସିଝିଗଲାଣି। ତ ଆମେ କ'ଣ କରିବା ନା, ମୁଁ ଯେଉଁ ରଖିଛି ରାଗି ତାକୁ ପକାଇଦେବି ବା ଆମର ମାଣ୍ଡିଆ। ତା ଦେହରେ ସ୍ଲାଇଟ୍ ଆଉ ଟିକେ ଲୁଣ ଆମେ ପକାଇଦେବା, ଅଳ୍ପ ଟିକେ। ଆ ଦେହରେ ଲଙ୍କା ଗୁଣ୍ଡ କିମ୍ବା ହଳଦୀ ଗୁଣ୍ଡ ଆମେ ପକାଇବାନି, ଏମିତି ହିଁ ପକାଇବା। ଏ ଭଲସେ ଆଉ ଟିକେ ତାକୁ ଭାଜିଦେବା। ଟିକେ ଭାଜି ହେଇଗଲା ପରେ ଭଲକି ତାପରେ ଆମେ କ'ଣ କରିବା ନା ଥଣ୍ଡା ପାଣି ବି ଦେବା। ଗରମ ପାଣି ଚାହିଁଲେ ଦେବେ, ମୁଁ ଥଣ୍ଡା ପାଣି ଦେଉଛି। ଏଇଟା ବେଶୀ ଟିକେ ପାଉଡ଼ର ବାଲା, ଆପଣମାନେ ଚାହିଁଲେ ସେ ଯେଉଁ ଖଣ୍ଡ ଖଣ୍ଡ କରିକି ବି କରିପାରିବେ। ତାକୁ ଟିକେ ସମୟ ଏମିତି ଘୋଡ଼େଇ ଦେବା। ଇଏ ପୁରା ରେଡ଼ି ହେଇଗଲାଣି। ମୋର ଟିକେ ଅଧିକ ବିଟ୍ ପଡ଼ିଗଲା, ସେଥିପାଇଁ ବେଶୀ ଲାଲ ଲାଲ ଦେଖାଯାଉଛି। ଆପଣମାନେ ଯେଉଁ ଗ୍ରୀନ୍ ମଟର ପକେଇଲେ ଗ୍ରୀନ୍ ଗ୍ରୀନ୍ ଦେଖାଯିବ, ଆଉ ବିନ୍ସ ବି ପକେଇ ପାରିବେ, ବିନ୍ସଟା ବି ଗ୍ରୀନ୍ କଲର୍ ଦେଖାହେବ। ତ ମୋ ପାଖରେ ନଥିଲା, ମୁଁ ସେଥିପାଇଁ ଏଇଟା ଲାଲ ଲାଲ ବେଶୀ ଦେଖାଯାଉଛି। ଆଚ୍ଛା, ଗୁଣ୍ଡ ଯଦି ଆପଣଙ୍କର ଗୋଟା ରାଗି ଥିବ ବା ମାଣ୍ଡିଆ ଗୋଟା ଥିବ, ତାକୁ ଗ୍ରାଇଣ୍ଡରରେ ଦରଦର କରିଦେଲେ ବି ସେଇଟା ଝୁରା ଝୁରା ଆସିଯାଏ। ମୋ ପାଖରେ ପାଉଡ଼ର ଥିଲା, ମୁଁ ତ ସେ ପାଉଡ଼ର ରାଗି କରିଦେଇଛି।
ଇଏ ହେଇଗଲାଣି, ବର୍ତ୍ତମାନ ଆମେ ତାକୁ ସର୍ଭ କରିବା। ତାକୁ ଗାର୍ନିସିଂ କରିବା କାଜୁରେ, ଧନିଆ ପତ୍ର ଦେଇକି ସର୍ଭ କରିଦେବା। ରେଡ଼ି ହେଇଗଲା। ଦେଖନ୍ତୁ କେମିତି ରେଡ଼ି ହେଇଗଲା। ବହୁତ କମ୍ ସମୟରେ ହେବ, ଏଇଟା ହେଲ୍ଦି। ଆପଣମାନେ ଘରେ ନିହାତି ଟ୍ରାଏ କରିବେ। ପୁରା ଟେଷ୍ଟି। ଆଉ ଆପଣମାନେ ନିହାତି ୟାକୁ ଟ୍ରାଏ କରିବେ, ଏଇଟା ପୁରା ଦେହ ପାଇଁ ବହୁତ ଭଲ। ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିହାତି ଜଣାଇବେ କମେଣ୍ଟ ସେକ୍ସନରେ। ଆଉ ପ୍ଲିଜ୍ ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ନମସ୍କାର, ଦେଖା ହେବ ଗୋଟେ ନେକ୍ସଟ ବ୍ଲଗ୍ରେ।